ଶକ୍ତିଶାଳୀ ହେବ ଭାରତୀୟ ନୌସେନା। ଆଜି ଭାରତୀୟ ନୌବାହିନୀରେ ସାମିଲ ହେବ ଯୁଦ୍ଧପୋତ ଆଇଏନଏସ ଇମ୍ଫାଲ। ମୁମ୍ବାଇର ନୌସେନା ଡକୟାର୍ଡରେ ଏହି ଯୁଦ୍ଧ ବିମାନକୁ ନୌସେନାରେ ସାମିଲ କରାଯିବ। ଦେଶର ନୂଆ ଷ୍ଟେଲ୍ଥ ଗାଇଡେଡ୍ ଡେଷ୍ଟ୍ରୟର ହେଉଛି ଆଇଏନଏସ ଇମ୍ଫାଲ। ମାଜଗାଁଓ ଡକ୍ ସିପ୍ ବିଲ୍ଡର୍ସ ଲିମିଟେଡ୍ ପକ୍ଷରୁ ଏହି ଯୁଦ୍ଧ ଜାହାଜ ନିର୍ମାଣ କରାଯାଇଛି। ଭାରତୀୟ ନୌସେନାର ଯୁଦ୍ଧ ଜାହାଜ ଡିଜାଇନ୍ ବ୍ୟୁରୋ ପକ୍ଷରୁ ଏହି ଜାହାଜକୁ ସ୍ୱଦେଶୀ କାରିଗରରେ ନିର୍ମିତ କରାଯାଇଛି। ପ୍ରତିରକ୍ଷା ମନ୍ତ୍ରୀଙ୍କ ଉପସ୍ଥିତିରେ ଏହି ଯୁଦ୍ଧ ବିମାନକୁ ସାମିଲ କରାଯିବ। ଆଇଏନଏସ ଇମ୍ଫାଲ ଦେଶର ପ୍ରଥମ ଯୁଦ୍ଧପୋତ, ଯାହାର ନାମକରଣ ପୂର୍ବାଞ୍ଚଳର ଏକ ସହର ଅନୁସାରେ ନାମିତ କରାଯାଇଛି। ଗତ ଅକ୍ଟୋବର 20ରେ ଏହାକୁ ଭାରତୀୟ ନୌସେନାକୁ ହସ୍ତାନ୍ତର କରାଯାଇଥିଲା। ଯୁଦ୍ଧ ଜାହାଜରୁ ବିଭିନ୍ନ ମିସାଇଲର ପରୀକ୍ଷଣ ପରେ ଏହାକୁ ନୌସେନାରେ ସାମିଲ କରାଯାଇଛି। 90 ଡିଗ୍ରୀରେ ବୁଲି ଆକ୍ରମଣ କରିବାର କ୍ଷମତା ରଖିଛି ଏ ଜାହାଜ। ଯୁଦ୍ଧପୋତ ଆଇଏନଏସ ଇମ୍ଫାଲରୁ ବ୍ରହ୍ମୋସ ଟର୍ପିଡୋ ଟ୍ୟୁବ୍ ଲଞ୍ଚର, ବୁଡ଼ାଜାହାଜ ବିଧ୍ୱଂସୀ ରକେଟ୍ ଲଞ୍ଚର, 76 ମିଲିମିଟର ଏମ୍ଆରଜିଏମ୍ ତୋପ ଖଞ୍ଜାଯାଇଛି।